ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା କୁଳବନ୍ଧ ଯାତ୍ରା ଅନୁଷ୍ଠିତ, 15,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଭିତରେ ଥିବା ମା କୁଳବନ୍ଧଙ୍କ ପୀଠରେ ପ୍ରତ୍ୟେକ 2 ବର୍ଷର ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୋଇଥାଏ ଏହି ଯାତ୍ରା। ଏଥିପାଇଁ ପ୍ରଶାସନ କିମ୍ବା ପୂଜା କମିଟି ତରଫରୁ ଯାତ୍ରାର ପ୍ରଚାର ପ୍ରସାର କରାନଗଲେ ମଧ୍ୟ ଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାରା ଉଡ଼ାଇବା ପରମ୍ପରା। ଆଜି ପୂର୍ବାହ୍ନରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାରୀ ମନ୍ଦିରର ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ 4ଟା ବେଳେ ମନ୍ଦିର ନିକଟରେ ଥିବା କୁଳବନ୍ଧ ପୋଖରୀ ଭିତରେ ପୂଜାର୍ଚ୍ଚନା କରିବା ପରେ ପାରା ଉଡ଼ାଇଥିଲେ। ପରେ ହଜାର ହଜାର ମାନସିକଧାରୀ ପାରା ଉଡ଼ାଇବା ଦୃଶ୍ୟ ବେଶ ମନଲୋଭା ହୋଇଥିଲା। ଖାସ କରି ବଳି ପ୍ରଥା ଉଠି ଯାଇଥିଲେ ମଧ୍ୟ ପରମ୍ପରା ଅନୁସାରେ ଏଠାରେ ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଇଥାଏ। ବିଶେଷ କରି ନିଃସନ୍ତାନ ଦମ୍ପତି ମାଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କ ପାଖରେ ବିଶ୍ୱାସ ରହିଛି। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲସିକା, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବେଶ୍ୱର ନାଇଡୁ, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ପି ଗୌରୀଶଙ୍କର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଏଙ୍କେଟି ହୁଇକାଙ୍କ ସମେତ ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକା, କଲନରା ବ୍ଲକ ଯୁବ କଂଗ୍ରେସ ସଭାପତି ସୋନୁବାଗ ପ୍ରମୁଖ କୁଳବନ୍ଧ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଆଜି ମାଙ୍କ ଏହି ଯାତ୍ରାରେ ପାଖାପାଖି 15,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା କୁଳବନ୍ଧ ପୂଜା କମିଟିର ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାରେ ଚାନ୍ଦିଲି ଓ ମୁକୁନ୍ଦପୁର ପୋଲିସ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରି ଟ୍ରାଫିକ ସମସ୍ୟା ଓ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ହୋଇ ରହିଥିଲେ। ସୂଚନା ଥାଉ କି ମା କୁଳବନ୍ଧ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କୌଣସି ତଥ୍ୟ ନଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲ ଭିତରୁ ପଞ୍ଚମରୁ ସପ୍ତମ ଶତାବ୍ଦୀର ଶିଳାଲିପି ସହ ପୁରୁଣା ମନ୍ଦିର ଭାସ୍କର୍ଯ୍ୟ ଓ ବହୁ ପଥର ମୂର୍ତ୍ତିଗୁଡ଼ିକ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସି ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଯାତ୍ରା ଦେଖି ଯାଇଥିଲେ। Bureau report, News 2 Odia.